ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 71ରେ ବହୁତ ବହୁତ ସ୍ୱାଗତ। 70 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଯଦି ଆମର ଆଣ୍ଠୁ ଗଣ୍ଠି ବାତ ହେଉଛି, ତାହେଲେ ଆଣ୍ଠୁ ଗଣ୍ଠି ବାତ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ଆଣ୍ଠୁ ଗଣ୍ଠିରେ ଯେଉଁ ବାତ ହେଉଛି, ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଆମ ଆଣ୍ଠୁ ବହୁତ ଜୋରେ ଫୁଲିକି ରହିବ, ତା ସହିତ ଆଣ୍ଠୁ ନାଲି ପଡ଼ିଯାଇଥାଏ ଏବଂ ଆପଣଙ୍କ ଆଣ୍ଠୁରେ ବହୁତ ବିନ୍ଧା ହୋଇଥାଏ। ଏହା ସହିତ ଆପଣଙ୍କର ଯେତେବେଳେ ଆପଣ ଆଣ୍ଠୁକୁ ଛୁଅନ୍ତି କିମ୍ବା ଆଣ୍ଠୁର ଆଖପାଖକୁ ଛୁଅନ୍ତି, ବହୁତ ଜୋରେ ଦରଜ ହେଇଥାଏ, ଯେଉଁପାଇଁକି ଆପଣ ଆଣ୍ଠୁକୁ ଭଲ ଭାବରେ ସିଧା ମଧ୍ୟ କରିପାରନ୍ତିନି। ଏବଂ ଯେଉଁମାନଙ୍କର ଆର୍ଥରାଇଟିସ୍ କିମ୍ବା ଦୁଇଟା ହାଡ଼ ମଝିରେ ଯେଉଁ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ଟା ଯଦି କମିଯାଇଥିବ କିମ୍ବା ସରିଯାଇଥିବ, ତାହେଲେ କଡ଼କଡ଼ ହେଇକି ସାଉଣ୍ଡ ମଧ୍ୟ ହେବ। ଆପଣ ଠିକ୍ ଭାବରେ ଠିଆ ହୋଇପାରିବେନି, ସିଧା ହୋଇକି ତଳେ ବସିପାରିବେନି। ଆପଣ ଯଦି ଝୁକିବାକୁ ଚାହିଁବେ ତଳକୁ, ତାହେଲେ ଝୁକି ମଧ୍ୟ ପାରିନଥାନ୍ତି। ତଳୁ ଗୋଟେ ଜିନିଷ ଆପଣ ଠିକ୍ ଭାବରେ ଉଠେଇ ପାରିନଥାନ୍ତି। ସେଇ ହାଡ଼ ଆପଣଙ୍କର କେବଳ ଆଣ୍ଠୁ ନୁହଁ, ଆପଣଙ୍କର ଅଣ୍ଟା, ଆପଣଙ୍କ କହୁଣୀ, ଆପଣଙ୍କ କାନ୍ଧ, ଏମିତି ସବୁ ଜାଗାରେ ଦେଖାଯାଇଥାଏ। ଏହା ସହିତ ସକାଳୁ ଯେତେବେଳେ ଆପଣ ଉଠନ୍ତି, ସେତେବେଳେ ଆପଣଙ୍କର ଯଦି ଆଣ୍ଠୁରେ ହେଇଥିବ, ତାହେଲେ ଆପଣଙ୍କ ଆଣ୍ଠୁଟା ବହୁତ ଜୋରେ ଟାଇଟ୍ ହୋଇକି ରହିବ। ଜମା ହେଲେ ଆପଣ ସାଙ୍ଗେ ସାଙ୍ଗେ ଖଟରୁ ଓହ୍ଲେଇ ପାରିବେନି। ଯଦି ଆପଣଙ୍କର କାନ୍ଧରେ ହେଇଥିବ, ଆପଣ କାନ୍ଧଟାରୁ ହାତଟା ସାଙ୍ଗେ ସାଙ୍ଗେ ସିଧା କରିପାରିବେନି। କିମ୍ବା ଆପଣଙ୍କର ଧର ଅଣ୍ଟାର ହୋଇଛି ଅଣ୍ଟା, ତାହେଲେ ଆପଣ ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ ଉଠି ପାରିବେନି। ଏମିତି ସବୁ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଣ୍ଠୁରେ କିମ୍ବା ଗଣ୍ଠିରେ ବହୁତ ଜୋରେ ଦରଜ ହେଉଛି, ତାହେଲେ ଆପଣ ଜମା ହେଲେ ଅଣଦେଖା କରିବେନି, ତୁରନ୍ତ ଯିବେ ଡକ୍ଟରଙ୍କ ପାଖକୁ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହଁ, ଧରନ୍ତୁ ଆପଣ କେତେବେଳେ ଚାଲୁଛନ୍ତି, ଅଚାନକ ଆପଣଙ୍କର ଧର ଆଣ୍ଠୁରେ ହେଇଛି ବାତ, ତାହେଲେ ଆପଣଙ୍କର ଆଣ୍ଠୁଟା ଏମିତି ଲକ୍ ହେଇକି ରହିଯିବ। ଆପଣ ଜମା ଆଉ ଆଣ୍ଠୁକୁ ବେଣ୍ଡ କରିପାରିବେନି। ତା ସହିତ ଥଣ୍ଡା ଦିନରେ ମେନଲି ଆପଣଙ୍କ ଗୋଡ଼ ହାତ ଷ୍ଟିଫ୍ ହେଇଯିବ, ଆପଣ କିଛି କାମ କରିପାରିନଥାନ୍ତି। ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଆପଣ ଅଣଦେଖା କରିବେନି। ଜମା ବି ହେଲେ ଆପଣ କହିବେନି କି ହଁ, ଏଇଟା ଟିକେ ଟିକେ ହେଉଛି, ମୁଁ ପରେ ଦେଖେଇବି। ଏମିତି ଆପଣ ଜମା କରିବେନି। ଯେହେତୁ ଏଇ ଲକ୍ଷଣ ଗୁଡ଼ା ତୁରନ୍ତ କି ସାଙ୍ଗେ ସାଙ୍ଗେ ଦେଖାଯାଇନଥାଏ, ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ସେଥିପାଇଁ କି ଯେତେବେଳେ ଆପଣ ଫାଷ୍ଟ ପ୍ରଥମେ କିଛି ବି ଅନୁଭବ କରୁଛନ୍ତି ଆପଣ, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଚେକଅପ୍ କରାଇଦେବେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆଣ୍ଠୁ ଗଣ୍ଠିରେ ବାତ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆମେ ଜମା ବି ହେଲେ କେମିତି ଆଣ୍ଠୁ ଗଣ୍ଠିରେ ବାତ ନ ହେବ, ସେଇ ବିଷୟରେ ଜାଣିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣ ଆମର ହିନ୍ଦୀ ଚ୍ୟାନେଲ ଏବଂ ଭେହିକେଲ୍ ଇଲେକ୍ଟ୍ରୋନିକ୍ସର ଓଡ଼ିଆ ଚ୍ୟାନେଲ ବି ଦେଖିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।